ନବରଙ୍ଗପୁର ତାଲାପଦରରେ ନିର୍ମାଣଧୀନ ବ୍ରିଜ ଭୁଶୁଡ଼ିବା ଘଟଣା କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ତଥା ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ ଜେନା। ଠିକାଦାର ଆଶିଷ ବିଶ୍ୱାଳ, ବିଭାଗୀୟ ଜେଇ ଏବଂ ଏସ୍ଡିଓଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ହୋଇଛି। ଆଜି ଘଟଣାସ୍ଥଳରେ ସୁନାବେଡ଼ା ଏସି ପହଞ୍ଚି ତଦନ୍ତ କରିବେ। ଏହାସହ ଇଆଇସି ମଧ୍ୟ ତାଲାପଦର ଆସି ଘଟଣାର ଅନୁଧ୍ୟାନ କରିବେ। ଗତକାଲି ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଗତକାଲି ପୋଲ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାନିଗୁଡା ତାଲାପଦର ରାସ୍ତାରେ ପୋଲର ଛାତ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ନିର୍ମାଣ କାର୍ଯ୍ୟରେ 14 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଗତକାଲି ଛାତଟି ଭୁଶୁଡ଼ି ପଡ଼ିଥିଲା। ଛାତ ଭୁଶୁଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
ସେ ଯେଉଁ ଆମର ଯେଉଁ ସେଣ୍ଟ୍ରିଂଟା ଖସି ପଡ଼ିଛି, ସେଥିଯୋଗୁଁ ଦୁର୍ଘଟଣା ହେଇଛନ୍ତି। ସେ ଭିତରେ ଜଣେ ତ ମୃତ ବୋଲିକି ଜଣାପଡ଼ୁଛି, ଆଉ 3 ଜଣଙ୍କୁ ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କୁ ନବରଙ୍ଗପୁର ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଯାଇଛି। ଚିକିତ୍ସା ସେମାନଙ୍କୁ ହେବା ସହିତ ବର୍ତ୍ତମାନ ତଦନ୍ତ ହେବ, କେଉଁ କାରଣରୁ ସେଇଟା ଖସି ପଡ଼ିଲା ସେ ଅନୁସାରେ ଆକ୍ସନ୍ ନିଆଯିବ।
Immediate action will be taken against those who are at fault, number one. Number two, ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯେଉଁ ଟେକ୍ନିକାଲ ଫଲ୍ଟ ଯାହା କିଛି ଅଛି ତା ଉପରେ ମଧ୍ୟ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବ ଏବଂ ଇନକ୍ୱାରି ମଧ୍ୟ ହେବ।
ଅଧିକ ସୂଚନା ନେବା କୃଷ୍ଣ ପ୍ରସାଦ ପଟ୍ଟନାୟକ ଅଛନ୍ତି ଉମରକୋଟ ପ୍ରତିନିଧି। କୃଷ୍ଣ ପ୍ରସାଦ, ବର୍ତ୍ତମାନ ଏ ଘଟଣାକୁ ବେଶ ଗୁରୁତ୍ୱ ସହିତ ନିଆଯାଇଛି, ଅଧିକ ତଦନ୍ତ ହେବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ଇନଫର୍ମେସନ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଅଘଟଣ ଘଟିବା ପରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 3 ଜଣଙ୍କୁ ଆହତ ହୋଇଥିଲା ଏବଂ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାରେ ତଦନ୍ତ ପାଇଁ ଉନ୍ନୟନ କମିଶନର ତଥା ଗ୍ରାମ୍ୟ ଉନ୍ନୟନ ବିଭାଗ ଯିଏ ଅଛନ୍ତି, ସଚିବ ଯିଏ ଅଛନ୍ତି ପ୍ରଦୀପ ଜେନା, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଠିକାଦାର ଆଶିଷ ବିଶ୍ୱାଳ ଏବଂ ବିଭାଗୀୟ ଯେ ଜେଇ ଏବଂ ଏସଡି ଅଛନ୍ତି ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ବି ସୂଚନା ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଗତ ରାତିରେ ଯାହା ରେସ୍କ୍ୟୁ ଅପରେସନ ଚାଲିଥିଲା, ରାତି 3ଟା ଯାଏଁ ସେମାନେ ଜେସିବି ସାହାଯ୍ୟରେ ରେସ୍କ୍ୟୁ କରୁଥିଲେ ଏବଂ ଯାହା ଆମର ସନ୍ଦେହ ରହିଥିଲା ଯେ ସେ ପୋଲ ତଳେ କେହି ଚାପି ରହିଯାଇଥିବ, କିନ୍ତୁ ସେମିତି କିଛି ବାହାରିଲାନି ଏବଂ ଯାହା ଫଳରେ କି ମୃତ୍ୟୁ ସଂଖ୍ୟା 1ରେ ହିଁ ରହିଛି। ଅନ୍ୟପକ୍ଷରେ ଆଜି ସୁନାବେଡ଼ାର ଏସି ଆସି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ, ତଦନ୍ତ କରିବେ।
କୃଷ୍ଣ ପ୍ରସାଦ, ଜଣାପଡୁଛି କି ଜିଲ୍ଲାପାଳଙ୍କୁ ଯେହେତୁ ରିପୋର୍ଟ ଦିଆଯିବ, ତଦନ୍ତ ହେବ, କେତେ ଦିନ ଭିତରେ ରିପୋର୍ଟ ଦିଆଯିବ ଆଉ କୋଉ କୋଉ ଦିଗକୁ ନେଇ ଆଜି ତଦନ୍ତ କରାଯିବ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ରାତିରେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ସେ କହିଛନ୍ତି ଯେ ଏହାର ଉଚ୍ଚଦଳୀୟ ତଦନ୍ତ ବି କରାଯିବ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ତଦନ୍ତ ରିପୋର୍ଟ ଅତି ଶୀଘ୍ର ଦେବ ବୋଲି ଜିଲ୍ଲାପାଳ ଯାହା ପ୍ରକାଶ କରିଛନ୍ତି। କିନ୍ତୁ ଯାହା ବାକି ରହିଲା, ଆଜି ସୁନାବେଡ଼ାର ଏସି ଏବଂ ଇଆଇସି ଆସି ଘଟଣା ଯାହା ତଦନ୍ତ କରିବେ, ତଦନ୍ତ ପରେ ତଦନ୍ତ ରିପୋର୍ଟ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ତେବେ ଛାତଟି ଭୁଶୁଡ଼ି ପଡ଼ିଥିଲା ଯେତେବେଳେ କାମ ଚାଲିଥିଲା, 14 ଜଣ ଶ୍ରମିକ ଥିଲେ। ଛାତ ଭୁଶୁଡ଼ିବା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ସରକାରଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ଦିଆଯିବ ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି, ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ ସମୟରେ ଏ କ୍ଷେତ୍ରରେ।